ଏ ଶାନ୍ତି ଦେବୀ, କଣ ଥକିଗଲ କି?
ଏ ଶାନ୍ତି ଦେବୀ, କଣ ଥକି ଗଲ କି? ସେତେବେଳେ ମତେ ଲାଗୁଥିଲା ଯେମିତି ମତେ ମୋ ବାପା ଡାକୁଛି।
ନମସ୍କାର ଦର୍ଶକ ବନ୍ଧୁ, ଖଣ୍ଡଗିରିରେ ଭାଇରାଲ ହୋଇଥିବା ନାଟକ ଅପେରା ସୂର୍ଯ୍ୟ ମନ୍ଦିରର ହାଇଦର ନାଟକ ଆସନ୍ତୁ ଦେଖିବା।
ମୋ ପୁଅ କାଇଁ? ମୋ ପୁଅକୁ ଉଠେଇ ଆଣି କୋଉଠି ରଖିଛୁ? ହାଇଦର, ତତେ ପଚାରୁଛି, ମୋ ପୁଅ କାଇଁ?
ତମ ପୁଅ କୋଉଠି ଅଛି ମୁଁ କେମିତି ଜାଣିବି?
ବାବୁ, ତୁ ଜାଣିଛୁ, ଜମା ମୋ ଆଗରେ ଅଭିନୟ କରନା। ମୋ ପୁଅକୁ ଡାକ, ମୋ ସାଙ୍ଗରେ ନେଇଯିବି।
ତମ ପୁଅ କେମିତି ଅଛି? ଭଲରେ ଅଛି ତ ସେ?
କେମିତି ଭଲରେ ରହିବ? ତୁ କଣ ତାକୁ ଭଲରେ ରହିବାକୁ ଦେଲୁ? ସେ ଭଲରେ ରହିବ?
ମୁଁ?
ହଁ, ତୋରି ପାଇଁ ତା ସଂସାର ଭାଙ୍ଗିଗଲା। ସମସ୍ତେ କହୁଛନ୍ତି ହାଇଦର ତୋ ପୁଅକୁ ଉଠେଇ ନେଇଛି। ଶେଷ ଥର ପାଇଁ ପଚାରୁଛି ହାଇଦର, କହ, ମୋ ପୁଅକୁ ଉଠେଇ ଆଣି କୋଉଠି ରଖିଛୁ ବେ?
ଆରେ, ତମେ ମୋ କଥା କାହିଁକି ମାନୁନ? ଆରେ, ମୁଁ କାହିଁକି ତମ ପୁଅକୁ ଉଠେଇବି? ଦେଖ, ମୋ କଥା ମାନ, ମୁଁ ତମ ପୁଅକୁ ଉଠେଇନି। ଆରେ, ମୁଁ ତ ସେ
ମୁଁ ତ ସେ କଣ କରିଛୁ ମୋ ପୁଅ ସାଙ୍ଗରେ?
ଏଇ, ତମ ପୁଅର ନାଁଟା କଣ କହିଲ?
ମୋ ପୁଅ ଇନ୍ସପେକ୍ଟର ଶ୍ୟାମ ସୁନ୍ଦର ମହାପାତ୍ର।
ହେ ଇନ୍ସପେକ୍ଟର, ଆରେ କୋଉଠି ଅଛ? ତମକୁ ତମ ମା ଖୋଜୁଛନ୍ତି। ଆରେ, ମୁଁ ଟିକେ ତମକୁ ଦେଖିବି, ଟିକେ ସାମ୍ନାକୁ ତ ଆସ।
ହେ ହାଇଦର!
ତମ ପୁଅ।
ମୋ ପୁଅକୁ ତୁ ମାରି ଦେଇଛୁ। ହଁ, ମାରି ଦେଇଛୁ ତୁ। ତୁ ଗୋଟାଏ ଗୁଣ୍ଡା ବଦମାସ। ମଣିଷ ମାରିବା ତୋର ଅଭ୍ୟାସ, ମଣିଷ ରକ୍ତ ପିଇବା ତୋର ସଉକ। ମୁଁ ଠିକ ଜାଣିପାରୁଛି, ମୋ ପୁଅକୁ ମାରି ତୁ କୋଉଠି ଫିଙ୍ଗି ଦେଇଛୁ। କୋଉଠି ଫିଙ୍ଗିଛୁ ତାକୁ? ମତେ ନେଇ ଚାଲ ସେ ଜାଗାକୁ। ମୋ ଛୁଆକୁ ମୁଁ ଟିକେ ଆଖି ପୁରେଇ ଦେଖିବି। ମତେ ନେଇ ଚାଲ ସେ ଜାଗାକୁ।
ଆରେ, ମୁଁ ତାକୁ କେମିତି ମାରିପାରିବି? ତମେ କାହିଁକି ମୋ କଥାକୁ ବିଶ୍ୱାସ କରୁନ?
ବିଶ୍ୱାସ? ବିଶ୍ୱାସ, ଅନେକ ଦିନ ହେଲା ବିଶ୍ୱାସର ଫୁଲ ଗଛଟା ମୋର ମରିଯାଇଛି। ଦଇବର କଟୁରୀ ଚୋଟରେ ଖଣ୍ଡ ଖଣ୍ଡ ହେଇ ମାଟିରେ ମିଶି ଯାଇଛି ମୋ ବିଶ୍ୱାସର ଫୁଲ ଗଛ। ଆଜକୁ 25 ବର୍ଷ ତଳେ ମୋ ସ୍ୱାମୀ ମତେ ପର କରିଦେଲେ। ଦିଟା ଛୋଟ ଛୋଟ ପୁଅ, କେତେ କଷ୍ଟରେ ଯେ ସେ ଦି ଜଣଙ୍କୁ ମୁଁ ବଡ କରିଛି, ସେ କଥା କେବଳ ମୁଁ ଜାଣିଛି। ଛୁଆ ଦିଟାଙ୍କୁ ବଞ୍ଚେଇ ରଖିବା ପାଇଁ, ତାଙ୍କ ମୁହଁରେ ଗଣ୍ଡାଇ ଦାନା ଦବା ପାଇଁ କେତେବେଳେ କାହା ଘରେ ଅଇଁଠା ବାସନ ମାଜେ ତ କେତେବେଳେ କୋଉ ହୋଟେଲରେ। ତଥାପି ସେ ଦଇବ ସହିଲାନି। ମୋ ସାନ ପୁଅ ହରିଶଙ୍କର ତା ଜୀବନ ଠାରୁ ମତେ ବେଶୀ ଅଧିକା ଭଲ ପାଉଥିଲା, ସିଏ ମୋ ପାଖରୁ ଅଲଗା ହେଇଗଲା। ତୁ ତ ଗୋଟାଏ ଗୁଣ୍ଡା ବଦମାସ, ତୁ କଣ ବୁଝିବୁ ମା ପୁଅର ସମ୍ପର୍କ? କଣ ଜାଣିବୁ ତୁ ମା ଛୁଆର ମମତା? ଜାଣିଛୁ ବେ ଗୁଣ୍ଡା, ମୋ ସାନ ପୁଅ ହରି, ହରିଟାକୁ ମୁଁ ଜନ୍ମ ଦେଇଥିଲି ସିନା, କିନ୍ତୁ ବେଳେ ବେଳେ ମତେ ଲାଗୁଥିଲା ଯେମିତି ମୁଁ ତା ଝିଅ। ଯେତେବେଳେ ସେ ମତେ ଡାକୁଥିଲା, "ଏ ଶାନ୍ତି ଦେବୀ, କଣ ଥକି ଗଲ କି?" ସେତେବେଳେ ମତେ ଲାଗୁଥିଲା ଯେମିତି ମତେ ମୋ ବାପା ଡାକୁଛି।
ଏଇ, ଏବେ କୋଉଠି ଅଛି ତମ ସାନ ପୁଅ?
ଜାଣିନି, କିଛି ଜାଣିନି ମୁଁ। ଫାଜିଲ ଟୋକାଟା କାକାର ବେକ କାଟିଦେଲା ଯେ କାକା ତାକୁ ମାରିବା ପାଇଁ ତା ପଛରେ ଗୁଣ୍ଡା ପଠେଇଥିଲା। ସେ ଗୁଣ୍ଡା ମାନେ ମୋ ପୁଅକୁ ନ ପାଇ ଆମ ଘରେ ନିଆଁ ଲଗେଇ ଦେଲେ। ଆମେ ମା ଛୁଆ ତିନି ଜଣ ଘର ଛାଡି ଚାଲି ଆସିଲୁ। ଠିକ ଷ୍ଟେସନ ପାଖରେ ପହଞ୍ଚିଛୁ ତ ମୋ ସାନ ପୁଅ ହରିଟା ମୋ ହାତ ଛାଡି ଦେଇ ଅଲଗା ହେଇଗଲା। ସେଇ ଦିନଠୁ ଯାଇଛି ଯେ ଯାଇଛି, 25 ବର୍ଷ ହେଇଗଲାଣି। ଏଡେ ଫାଜିଲି ଟୋକାଟା ସେ ଏପର୍ଯ୍ୟନ୍ତ ମୋ କୋଳକୁ ଫେରିନି। ମା ମୁଁ ତାର ଜନ୍ମ ଦେଇଛି। ମୋ ମନ କହୁଛି ମୋ ପୁଅ ମୋ କୋଳକୁ ଫେରିବ, ନିଶ୍ଚୟ ଫେରିବ ମୋ ପୁଅ, ନିଶ୍ଚୟ। ଶୁଣ, ଏଇ ଏଇ ଶୁଣ, ତୁ ମୋ ପୁଅ ବୟସର, ମୁଁ ଜାଣେ, ମୁଁ ଜାଣେ ତୁ ଟା ଭଲ ମଣିଷ ନୁହଁ। ତୁ ଗୋଟେ ଗୁଣ୍ଡା, ବଦମାସ, ଲୋଫର, ଖୁନି, ଆସାମୀ, ମର୍ଡରର ତୁ। ସବୁ ପରେ ତୁ ତ କୋଉ ମାର ପୁଅ ନା? ଏ ମାଟା ତତେ କାନି ପତେଇ ଭିକ ମାଗୁଛି, ମୋ କାନିରେ ଭିକ ଦେ ମୋ ପୋଲିସ ପୁଅକୁ। ମନା କରନି, ମନା କରନି ତୁ। ମୁଁ ତ ତତେ ଆଉ କିଛି ମାଗୁନି, ମୋ ଛୁଆକୁ ମାଗୁଛି। ଦିଅ ବାବୁ, ଭିକାରୁଣୀ ମାଟା ପରା କାନି ପତେଇ ଭିକ ମାଗୁଛି, ତା କାନିରେ ଭିକ ଦିଅ ତା ଛୁଆକୁ। ବାବୁ, ଏ ଭିକାରୁଣୀ ମାଟା ତା ଛୁଆ ପାଇଁ ତମକୁ ମୁଣ୍ଡିଆ ମାରୁଛି।
ମୁଁ ତମକୁ ହାତ ଯୋଡୁଛି, ତମେ ଏମିତି କରନି, ନହେଲେ ମୁଁ ମରିଯିବି କହୁଛି।
ମରିଯା, ତୋର ମରିଯିବା ଉଚିତ। ମରିଯା ତୁ। ତୁଟା ମରିଗଲେ ଏ ସମାଜରୁ ଗୋଟାଏ କଳଙ୍କ ଲିଭିଯିବ। ମରିଯା ତୁ, ମରିଯା। ମନେ ରଖ ଗୁଣ୍ଡା, ଯେମିତି ମୋ ପୁଅ ମରିଛି ସେମିତି ତୁ ମରିବୁ। ଯେମିତି ମୋ କୋଳ ଖାଲି ହେଇଯାଇଛି ସେମିତି ତୋ ମାର କୋଳ ଖାଲି ହେଇଯିବ। ମୋ ପୁଅକୁ ହରେଇ ଯେମିତି ମୁଁ କାନ୍ଦୁଛି, ଦିନ ଆସିବ ତତେ ହରେଇ ସେମିତି ତୋ ମା କାନ୍ଦିବ। ମୋ ପୁଅକୁ ହରେଇ ମୁଁ ତ ଲୁହ କାନ୍ଦୁଛି, ହେଲେ ମନେ ରଖ, ତତେ ହରେଇ ତୋ ମା ଲହୁ କାନ୍ଦିବ। ମରିବ ତୋ ରାକ୍ଷସୁଣୀ ମା, ମରିବୁ ତୁ ଗୋଟେ ବୁଢୀ।
ହେଇଯିବୁ ତୁ, ଭସ୍ମ ହେଇଯିବୁ। ଜାଣିଛୁ ବେ ଗୁଣ୍ଡା, କିଛି ଜାଣିଛୁ ତୁ? ମୋର ସେଇ ବଡ ପୁଅ ଶ୍ୟାମଟା ପାଇଁ 2 କିଲୋ ଚାଉଳ, ଅଧ କିଲୋ ଆଳୁ, 250 ପିଆଜ, ଗୋଟାଏ ପାଉରୁଟି ବଦଳରେ ସେ କାକାଟା ମତେ ବଳାତ୍କାର କରିଥିଲା। ହଁ, ମୋ ବଡ ପୁଅ ଶ୍ୟାମ ପାଇଁ ମୁଁ ଆଜି ଧର୍ଷିତା। ଆଜି ପର୍ଯ୍ୟନ୍ତ ଯଦି ବଞ୍ଚିଛି, କେବଳ କେବଳ ମୋ ବଡ ପୁଅ ଶ୍ୟାମର ମୁହଁକୁ ଚାହିଁ। ତାକୁ ବି ମାରିଦେଲୁ, ମୋ କୋଳ ଖାଲି କରିଦେଲୁ। ମୋ ଜୀବନର, ମୋ ବଞ୍ଚିବାର ଶେଷ ଆଶା ବାଡି ଖଣ୍ଡକ ମୋ ହାତରୁ ଛଡେଇ ନେଇ ମତେ ତଳେ ପକେଇ ଦେଲୁ। ହେ ଗୁଣ୍ଡା, ତୋ ଭାଗ୍ୟ ଭଲ ମୋ ସାନ ପୁଅ ହରିଶଙ୍କର ଆଜି ମୋ ପାଖରେ ନାହିଁ। ଯଦି ମୋ ସାନ ପୁଅ ହରି ଆଜି ମୋ ପାଖରେ ଥାନ୍ତା ନା, ଆଉ ତା କାନରେ ଖାଲି ପଡିଥାନ୍ତା, ତୁ ତା ବଡ ଭାଇକୁ ଉଠେଇ ଆଣି ମର୍ଡର କରିଛୁ। ବେ, ମର୍ଡର କରିବା ତ ଦୂରର କଥା, ଖାଲି ସେ ଶୁଣିଥାନ୍ତା ତା ଭାଇ ଦେହରେ ତୁ ଟିପା ଲଗେଇଛୁ, ତତେ ଏମିତି ଜିଅନ୍ତା ଠିଆ ଛାଡି ଦେଇଥାନ୍ତା।
ମୁଁ
କଣ ତୁ? ହଁ, କଣ ତୁ? ତୁ ନୁହଁ ମୁଁ। ତୁ ଯେମିତି ମୋ ପୁଅକୁ ମାରିଛୁ, ଏବେ ଏଇଠି ମୁଁ ତତେ ମାରିଦେବି। ଆଜି ତୁ ମରିବୁ ନଚେତ ମୁଁ ମରିବି। ମାରିଦେବି ତତେ ଗୁଣ୍ଡା, ମାରିଦେବି। ଏ ଗୁଣ୍ଡା, ଏଠିକି ଆ, ଏଠିକି ଆ। କହ, କାହିଁକି ମୋ ପୁଅକୁ ମାରିଲୁ? କାହିଁକି ମାରିଲୁ ବେ? ଏଇ, ମୋ ପୁଅକୁ ମାରି କାହିଁକି ତୁ ମତେ ବେସାହାରା କରିଦେଲୁ? ମୋର ଦୋଷ କଣ? ମୁଁ ତୋ ପାଖରେ କି ଅପରାଧ କରିଛି? କାହିଁକି ମତେ ବେସାହାରା କଲୁ? ଏଇ, ଏଠିକି ଆ, ଏଠିକି ଆୟ। ଏଇ, ମୋ ବୋହୂ ମୋହିନୀ କି ଭୁଲ କରିଥିଲା ତୋ ପାଖରେ? ତୋ ପାଖରେ ତାର ଦୋଷ କଣ? କଣ ଦୋଷ କରିଥିଲା ସେ? କାହିଁକି ତା ହାତ ତଳକୁ କର, ହାତ ତଳକୁ କର। କାହିଁକି ତା ସଂସାର ଭାଙ୍ଗିଦେଲୁ? କାହିଁକି ତାର ସୁହାଗ ଛଡେଇ ଦେଲୁ? ବ୍ରାହ୍ମଣ ଝିଅ ସେ, କାହିଁକି ତା ଜୀବନକୁ ବର୍ବାଦ କଲୁ ଭାଇ?
ଏଇ, ତମ ହାତ କଣ ହେଲା ଦେଖି।
ହାତ! କାହିଁକି ମୋ ହାତ ଧରିଲୁ? ଭାଙ୍ଗିଦବୁ ବୋଲି? ନା କଣ ବେ? ନେ ମୋ ହାତ ଭାଙ୍ଗ, ଭାଙ୍ଗ ମୋ ହାତ। ଏଇ, ମୁଁ ତତେ ଏତେ ଗୋଡେଇ ଗୋଡେଇ ବାଡେଇ ପାରିବିନି। ମୁଁ ତୋ ଭଳି ମଣିଷ ପରା ନୁହଁ। ମୋ ପାଖକୁ ଆ, ପାଖକୁ ଆ। କହ, ସତ କହ, ମୋ ପୁଅକୁ ମାରି ତୁ କୋଉଠି ଫିଙ୍ଗିଛୁ? ମାରିନୁ? ଏତେ ପରେ ବି ସତ ମାନୁନୁ? ହେଇରେ, ମୋ ହାତରୁ ମାଡ଼ ଖାଇବାକୁ ତତେ ଭଲ ଲାଗୁଛି? ଭଲ ଲାଗୁଛି? ଖା। ଦେଖ, ମତେ କହିଦେ, ମୁଁ କେମିତି ମାରିଲେ ତୁ ମରିବୁ? କହ ମତେ। ତଣ୍ଟି ଚିପିଦେଲେ ମରିଯିବୁ? ଇଆଡ଼ୁ କହ, କହ। ମରୁନୁ ଇଏ, ମରୁନୁ ଇଏ। ଏ ଗୁଣ୍ଡା, ଏ ତୋ ସେ ରାକ୍ଷାସୁଣୀ ମାଟା, ସେ ରାକ୍ଷାସୁଣୀଟା ତୋତେ ଜନ୍ମ ଦେବା ଆଗରୁ ତା ଗର୍ଭରେ ଥାଇ ମରିଗଲୁନି ବେ। ତୁ ନା ତା ଗର୍ଭରେ ଥାଇ ମରି ଯାଇଥିଲେ ଆଜି ଆଉ ଗୋଟେ ମାକୁ କାନ୍ଦିବାକୁ ପଡିନଥାନ୍ତା। ଆଉ କୋଉ ମା ଏବେ ତା ଛୁଆକୁ ହରାଇ ବେସାହାରା ହେଇନଥାନ୍ତା। କଣ ବେ?
କିଏ ରେ ତୁ?
ତୁ କହୁନୁ ମୁଁ କିଏ?
ଏ ଡାକ ତ ମୋ ସାନ ପୁଅ ହରି ମତେ ଡାକୁଥିଲା।
କଣ?
ଏମିତି, ଠିକ ଏମିତି ଏଇ ଡାକ ପଦକ ଶୁଣିବି ବୋଲି 25 ବର୍ଷ ହେଲାଣି ଶବ ହେଇ ବଞ୍ଚିଛି। ସତ କହ, ଏ ଡାକ ତୁ କୋଉଠୁ ଶୁଣିଛୁ ନା ତତେ କିଏ କହିଛି? ତା ନହେଲେ ଏ ଡାକ ତୁ ଶିଖିଲୁ କୋଉଠୁ? ଦେଖ, ବୁଢୀ ମଣିଷ, ମତେ ଆଉ ସନ୍ଦେହର ଅନ୍ଧାର ଭିତରେ ରଖନା। ମତେ ସତ କହ, କିଏ ତୁ?
ମୁଁ ତୋ ସାନ ପୁଅ ହରି।
ହରି, ମୋ ପୁଅ।
କେତେ ଟାଇମ୍ ଲଗେଇଲୁ? କେମିତି ଅଛୁ ତୁ?
କେମିତି ରହିବି? 25 ବର୍ଷ ହେଲାଣି ବାପକୁ ହରେଇ ବୁଢୀ ଝିଅଟା କେମିତି ଥିବ ତୁ କହୁନୁ। ଏ ପାଗଳା, ତୁ କେମିତି ଅଛୁ ରେ?
25 ବର୍ଷ ହେଲାଣି ଏ ବୁଢୀ ଝିଅଟାକୁ ହରେଇ, ତାରେ ବାପଟା କେମିତି ଥିବ ତୁ କହୁନୁ।
ଆଜି ଟୋକା କଥା ଶିଖିଗଲୁଣି କହୁଛୁ ନାଇଁ? କଣ ବଡ ହେଇଗଲୁଣି, ମୋଟା ହେଇଗଲୁ? ମୋଟା କାହିଁ? ହେ, ତୁ ଜାଣିଛୁ କି ନାଇଁ ଶ୍ୟାମ ତ ବଡ ଭାଇ?
ନାଇଁ ଲୋ ମା, ଜାଣିନଥିଲି, ତୁ କହିଲା ପରେ ଜାଣିଲି।
ସତ କହିଲୁ, ଅଜାଣତରେ ତୁ ଶ୍ୟାମର କିଛି କ୍ଷତି କରିନୁ ତ?
ନାଇଁ ଲୋ ମା, ଭାଇ ପୁରାପୁରି ଭଲ ଅଛି, ତାର କିଛି ବି କ୍ଷତି କରିନି। ଆରେ ସେ ଖାଲି ତ ବଡ ପୁଅ ନୁହଁ, ସିଏ ହାଇଦରର ବଡ
କାର?
ସିଏ ହରିର ବଡ ଭାଇ।
ଚାଲ ଚାଲ, ଘରକୁ ଯିବା ଚାଲ। ତତେ ଏଠି ମୁଁ ଜମା ଛାଡ଼ିବିନି। ଚାଲ ମୋ ସାଙ୍ଗରେ।
ନାଇଁ ଲୋ ମା, ମୁଁ ତୋ ସହିତ ଏବେ ଘରକୁ ଯାଇପାରିବିନି।
କାହିଁକି?
ସହର ସାରା ପୋଲିସ ଠାରୁ ଆରମ୍ଭ କରି ଗୁଣ୍ଡା ପର୍ଯ୍ୟନ୍ତ ମତେ ପାଗଳ କୁକୁର ଭଳିଆ ଖୋଜୁଛନ୍ତି। ଯଦି ସେମାନେ ମତେ ପାଇଯାଆନ୍ତି ତାହେଲେ? ଶୁଣ, ତୁ ଏବେ ଘରକୁ ଯା, ସବୁ କିଛି ଠିକ ହେଲା ପରେ ମୁଁ ଭାଇକୁ ନେଇକି ପଛରେ ଯିବି।
ତୁ ଏବେ ମୋ ସାଙ୍ଗରେ ଘରକୁ ଯିବୁନି?
ଯିବି ଲୋ, ତୋରି ପୁଅଟା ମରିବା ଆଗରୁ ତୋ କୋଳକୁ ନିଶ୍ଚୟ ଯିବ।
ଚୁପ୍, ବିଲକୁଲ ଚୁପ୍। ଖବରଦାର କହିଦଉଛି, ଯେ ପର୍ଯ୍ୟନ୍ତ ମୁଁ ବଞ୍ଚିଛି ଅନ୍ତତଃ ସେଇ ପର୍ଯ୍ୟନ୍ତ ତୋ ପାଟିରୁ ଯେମିତି ଏମିତି କଥା ମୁଁ କେବେ ନ ଶୁଣେ। ଶୁଭିଲା କି ନାଇଁ ବେ? ଆଁ?
ଏ ଶାନ୍ତି ଦେବୀ, କଣ ରାଗିଗଲ କି?
ଆଜି ଟୋକା ତ ଗାଲ ଫଟେଇ ଦେବି, ଚିହ୍ନିଛୁ ମତେ?